ମାମା, ମୁଁ ପୁରାପୁରି ଫେଡ୍ ଅପ୍ ହେଇସାରିଲିଣି ଏଠି। ଟୋଟାଲ ପ୍ଲାନ୍ ବର୍ବାଦ ହେଇଗଲା। ମୁଁ ଆଦର୍ଶ ପଲ୍ଲବୀକୁ ଅଲଗା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲି, କିନ୍ତୁ ପାରିଲିନି। ଖାଲି ସେତିକି ନୁହେଁ ମାମା, ମାନବକୁ ସେ ମେଣ୍ଟାଲ ନିଶା ସାଙ୍ଗରେ ବାହା କରି ସେ ଘରକୁ ପଠେଇ ଆଦର୍ଶ ପଲ୍ଲବୀ ଭିତରେ ମୁଁ ଯୋଉ ଇସ୍ୟୁ କ୍ରିଏଟ୍ କରିବି ଭାବିଥିଲି, ସେ ପ୍ଲାନ୍ ବି ମୋର ବର୍ବାଦ ହେଇଗଲା। ସେ ଗଧ ମାନବ ସତକୁ ସତ ନିଶା ପ୍ରେମରେ ପାଗଳ। ସିଏ ଏ ଟିକେ ଆଗରୁ ମତେ ରୋକଠୋକ ଶୁଣେଇଦେଲା, ସିଏ ମୋ ସାଙ୍ଗରେ ଆଉ କାମ କରିବନି। ସିଏ କୁଆଡ଼େ ନିଶାକୁ ବାହା ହେଇ ତା ଲାଇଫ୍ ସେଟଲ୍ କରିବାକୁ ଚାହୁଁଛି। ୟୁଜଲେସ୍ ଷ୍ଟୁପିଡ୍ କୋଡ଼ିକାର।
ଚିଲ୍ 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 ବେଟା, ଏକା ନିଶ୍ୱାସରେ କେତେ କଥା କହିଯାଉଛୁ ତୁ। ହଁ, ଆରେ ରାଗକୁ ଟିକେ କଣ୍ଟ୍ରୋଲ କର।
ରାଗକୁ କଣ୍ଟ୍ରୋଲ ନୁହେଁ ମାମା, ରାଗ ଏବେ ମୋ ମୁଣ୍ଡ ଉପରକୁ ଉଠି ସାରିଲାଣି। ମୁଁ ଭଲ ଭାବେ ଜାଣି ସାରିଲିଣି, ସେ ପଲ୍ଲବୀ ଥିବା ପର୍ଯ୍ୟନ୍ତ ମୁଁ ଆଉ ଆଦର୍ଶକୁ କେବେ ବି ପାଇବିନି। ଆଉ ମୁଁ ସେଥିପାଇଁ ଡିସାଇଡ୍ କରିଛି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
ମାନେ କ'ଣ କରିବାକୁ ଚାହୁଁଛୁ ତୁ?
ମୁଁ ସେ ପଲ୍ଲବୀକୁ ମର୍ଡର କରିଦେବି ମାମା, ତାପରେ ଯାଇ ଆଦର୍ଶ ମୋ ପାଖକୁ ନିଶ୍ଚୟ ଆସିବେ।
ପାଗଳି ହେଇଗଲୁ ତୁ ରୂପସା? ଶେଷରେ ତୁ ମଣିଷ ମାରି ଜେଲ୍ ଯିବାକୁ ଚାହୁଁଛୁ? ଆରେ ସେମିତି କଲେ ତୁ ତ ସାତ ଜନ୍ମରେ ବି ଆଦର୍ଶକୁ କେବେ ବି ପାଇପାରିବୁନି। ଶୁଣ, ତତେ ମୋ ରାଣ, ତୁ ସେଠି ସେମିତି କିଛି ବି ଭୁଲ କରିବୁନି। ଆଉ ଯଦି ସେଠି ସେମିତି କିଛି ବି ଭୁଲ କଲୁ, ତାହେଲେ ତୁ ଏଠି ମୋର ମଲା ମୁହଁ ଦେଖିବୁ।
ଠିକ୍ ଅଛି ମାମା, ମୁଁ ସେମିତି କିଛି ବି କରିବିନି। ଏଥର ଖୁସି? କିନ୍ତୁ ମୋ ମୁଣ୍ଡରେ ଏବେ ଏମିତି ଗୋଟେ ପ୍ଲାନ୍ ଅଛି ଯାହା କେବେ ବି ଫେଲ୍ ମାରିବନି।
ଯାହା ହଉ ଗୌରବ, ଆଜି ମୁଁ ବହୁତ ଖୁସି। ମାନବଙ୍କ ସହିତ ନିଶାଙ୍କ ବାହାଘର ଆଜି କନଫର୍ମ ହେଇଗଲା।
ଭେରି ଗୁଡ୍, ଇଏ ମୋର ପ୍ରଥମ ସକ୍ସେସ୍ ରିମଝିମ୍। ଆଗକୁ ଆଗକୁ ଏଣିକି ମୋର ବହୁତ ସକ୍ସେସ୍ ଆସୁଛି। ଏନିୱେ, ତମେ ଏବେ ଫୋନ୍ ରଖ, ଆଉ ଯାହା ଯାହା କହିବାର ଅଛି ରାତିରେ କହିବ। ମୁଁ ଏବେ ବହୁତ ବିଜି ଅଛି।